ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ଆଜି ଶ୍ରୀ ଶ୍ରୀ ଠାକୁରଙ୍କ ଆଉ ଏକ ସାଧୁବାଣୀ ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଉଛି। ଆସନ୍ତୁ ଜାଣିବା 100 ବର୍ଷ ସତ୍ୟାନୁସରଣ। 1909 ମସିହାର ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣ କେଉଁ ପରିପ୍ରେକ୍ଷୀରେ ରଚନା କରିଥିଲେ, ତାହା ସେ ନିଜେ ଏହିପରି ଭାବରେ କହିଛନ୍ତି। ସତ୍ୟାନୁସରଣ ସମ୍ବନ୍ଧରେ କଥା କହିବାରୁ ଶ୍ରୀ ଶ୍ରୀ ଠାକୁର କହିଲେ, ଅତୁଲ ଭଟ୍ଟାଚାର୍ଯ୍ୟ ବାଜିତପୁର, ହିମାୟିତପୁର ସଂଲଗ୍ନ ତାଙ୍କ ଘର। ଷ୍ଟିମ୍ର ଷ୍ଟେସନରେ ଷ୍ଟେସନ ମାଷ୍ଟର ସେ ଥିଲେ। ସେ ମୋତେ ଖୁବ୍ ଭଲ ପାଉଥିଲେ। ଅଧିକାଂଶ ସମୟ ମୋ ପାଖେ ପାଖେ ରହୁଥିଲେ। ମୋତେ ଖୁଆଇବାକୁ ଭଲ ପାଉଥିଲେ। ମୋ ପିଛା ଛାଡ଼ୁ ନଥିଲେ। ମୋତେ ବାରମ୍ବାର ଅନୁରୋଧ କଲେ, ଆପଣଙ୍କ ଜୀବନର ଅଭିଜ୍ଞତା ସବୁ ମୋତେ ଲେଖିଦିଅନ୍ତୁ। ବାରମ୍ବାର କହିବାରୁ ମୁଁ ଗୋଟିଏ ଛୋଟ ଟିପାଖାତା ରଖିଲି। ସେଥିରେ ଲେଖି ରଖିଲି। ତାପରେ କଲିକତା ଯାଇଥିଲି। ସେଥିରେ ଶାକ୍ୟସିଂହ ସେନ ଭାଇ ଓ ବୀରୁ ରାୟ ଭାଇ ମୋଠାରୁ ସେଇ ଖାତାଟି ନେଇ ଛପାଇଥିଲେ। ସେଇ ଖାତାଟି ବୋଧହୁଏ ଶାକ୍ୟସିଂହ ଭାଇ କି ଅନ୍ୟ କାହା ପାଖରେ ମଧ୍ୟ ଅଛି। ଆଲୋଚନା ପ୍ରସଙ୍ଗ 18 ଖଣ୍ଡରେ ଶ୍ରୀ ଶ୍ରୀ ଠାକୁର ଲେଖିଥିଲେ 25/7/1949 ମସିହାରେ। ମାତ୍ର 22 ବର୍ଷ ବୟସରେ ଜୀବନ ସମ୍ବନ୍ଧରେ ଏପରି ପରିପକ୍ୱ ଅଭିଜ୍ଞତା ବାସ୍ତବିକ ଅଭାବନୀୟ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ସତ୍ୟାନୁସରଣ ପୃଷ୍ଠା ଓଲଟାଉ ଓଲଟାଉ ଲେଖକଙ୍କର ବୟସ କଥା ବାରମ୍ବାର ପଚାରୁଥିଲେ। ମଣିଷର ମନ ଗହନର ଏପରି ଚୂଳଚିରା ବିଶ୍ଳେଷଣ ଓ ଦୈନନ୍ଦିନ ଜୀବନରେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଏପରି ଅଭ୍ରାନ୍ତ ମନସ୍ତାତ୍ତ୍ୱିକ ଦିଗ୍ଦର୍ଶନ ବାସ୍ତବିକ ଅସାଧାରଣ। ସତ୍ୟାନୁସରଣ ନାନା ପ୍ରକାର ବୃତ୍ତି ପ୍ରବୃତ୍ତି ରଞ୍ଜିତ ମଣିଷ ମନର ଏକ ପ୍ରାମାଣିକ ଦଲିଲ, ବିଶ୍ୱ ଜନମାନସର ଏକ ବିଶ୍ୱାସନୀୟ ଦସ୍ତାବିଜ। ଶ୍ରୀ ଶ୍ରୀ ଠାକୁର ତାଙ୍କ ଏହି କାଳଜୟୀ ରଚନାର ମଣିଷ ଓ ବିଶ୍ୱ ପ୍ରକୃତିର ଜଣେ ସୂକ୍ଷ୍ମାତିସୂକ୍ଷ୍ମ ଗଭୀର ଅନ୍ତର୍ଦୃଷ୍ଟି ସମ୍ପନ୍ନ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷକର ପରିଚୟ ଦେଇଛନ୍ତି। ଏଥିରେ ସଂଯୋଜିତ ବିଭିନ୍ନ ଉପମା ମଣିଷର ଦୈନନ୍ଦିନ ଜୀବନର ବାସ୍ତବ ଘଟଣା। ଜୀବନର ସଂଗ୍ରାମରେ ନାନା ପ୍ରକାର ସମସ୍ୟା ଜର୍ଜରିତ କଳହିତ ମଣିଷ ପାଇଁ ସତ୍ୟାନୁସରଣ ପ୍ରଭାବଶାଳୀ ପ୍ରେରଣାଦାୟୀ ମାର୍ଗଦର୍ଶକ। ଏହା ଏକ ନିଚ୍ଛକ ବ୍ୟବହାରିକ ଜୀବନ ଦର୍ଶନ, ଆଧୁନିକ ପରିଭାଷାରେ ବ୍ୟବହାରିକ ମନସ୍ତତ୍ତ୍ୱବିତ୍। ସତ୍ୟାନୁସରଣ ଯାଦୁକରୀ ବିଶ୍ୱସ୍ତ ଏପରି ଯେ ଏହାର ଯେକୌଣସି ପୃଷ୍ଠା ଓଲଟାଇ ଦେଲେ ମନର ତତ୍କାଳୀନ ଖୋରାକ ତତ୍କ୍ଷଣାତ୍ ମିଳିଯାଏ। ଏହା ଅନେକଙ୍କ ମୁହଁରୁ ଶୁଣାଯାଏ। ଏହି କଥାର ଏକ ପ୍ରତ୍ୟକ୍ଷ ଅନୁଭବର ଏଠାରେ ଉଲ୍ଲେଖ ମୁଁ କରୁଛି। ପ୍ରାୟ 3 ବର୍ଷ ତଳେ ଦିଲ୍ଲୀ ମନ୍ଦିରର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେବା ପାଇଁ ମୁଁ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ, ଦିଲ୍ଲୀ ମନ୍ଦିର ସଂଲଗ୍ନର କୁଳପତି ପ୍ରଫେସର ବାରିଧି ଚରଣ ଭଟ୍ଟାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରିବାକୁ ସେ ଯାଇଥିଲେ। ତାଙ୍କ ସହିତ ଥିଲେ ଉକ୍ତ ବିଶ୍ୱବିଦ୍ୟାଳୟର ଅନ୍ୟତମ ପ୍ରଫେସର ଅପରାଜିତ ଚଟ୍ଟୋପାଧ୍ୟାୟ। ସେ ସତ୍ୟାନୁସରଣ କୁଳପତିଙ୍କୁ ମହାଶୟଙ୍କୁ ଦେଇଥିଲେ। ସେ ଯେଉଁ ପୁସ୍ତକ ପୃଷ୍ଠାଟି ଓଲଟାଇ ଦେଲେ, ତାହା ପଢ଼ି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଉକ୍ତ ପୃଷ୍ଠାର ପଙ୍କ୍ତିଟି ଥିଲା, ଜ୍ଞାନ ଅଭିମାନ ଜ୍ଞାନର ଯେତେ ଅନ୍ତରାୟ, ଅନ୍ୟ କୌଣସି ରିପୁ ସେତେ ନୁହେଁ। ଉକ୍ତ ଧାଡ଼ିଟି ପଢ଼ିଦେଇ ସେ ମନ୍ତବ୍ୟ କଲେ, ଏହା ତ ତାଙ୍କର ଓ ତାଙ୍କ ଭଳି ନିଜକୁ ଜ୍ଞାନୀ ଗୁଣୀ ମନେ କରୁଥିବା ଶିକ୍ଷକଙ୍କର ମନର କଥା। ଏହା କିପରି ଏଠାରେ ମୁଁ ଜାଣିବାକୁ ପାଇଲି? ଏହା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ଆଜିକାଲି ସତ୍ୟତା କେବଳ ମଣିଷର କଥାର ଖୋରାକ ଓ କିତାବୀ ଜ୍ଞାନ ହୋଇଯାଇଥିବାରୁ ଶ୍ରୀ ଶ୍ରୀ ଠାକୁର ଉକ୍ତ ପୁସ୍ତିକାର ନାମ ସତ୍ୟାନୁସରଣ ରଖିଛନ୍ତି। କାରଣ ସତ୍ୟତା ଆଚରଣ ଓ ଅନୁସରଣର ବିଷୟ। ମହାଭାରତ ଯୁଗର ଏକ କଥା। ପାଣ୍ଡବ ଓ କୌରବ ଭ୍ରାତାଗଣ ଶୈଶବରେ ଆଚାର୍ଯ୍ୟ ଧୌମ୍ୟଙ୍କ ପାଖକୁ ପାଠ ପଢ଼ିବାକୁ ଯାଉଥିଲେ। ବିଦ୍ୟାରମ୍ଭର ପ୍ରଥମ ଦିନ ଆଚାର୍ଯ୍ୟ ଧୌମ୍ୟ ସେମାନଙ୍କୁ ସତ୍ୟବଦଂ ମନ ରଖି ଆସିବା ପାଇଁ କହିଥିଲେ। ପରଦିନ ପାଣ୍ଡବ ଓ କୌରବ ଭ୍ରାତାଗଣ ସତ୍ୟବଦଂ ସତ୍ୟବଦଂ ଉଚ୍ଚାରଣ ପୂର୍ବକ ଆଚାର୍ଯ୍ୟ ଧୌମ୍ୟଙ୍କ ପାଖକୁ ଆସିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ କେବଳ ଯୁଧିଷ୍ଠିର ସତ୍ୟବଦଂ ପାଠ ହୋଇ ଆସି ନାହାନ୍ତି ବୋଲି ଚୁପ୍ ରହିଲେ। ସେ କହିଲେ, ତାଙ୍କୁ ଆହୁରି ସମୟ ଲାଗିବ। କାରଣ ପଚାରିବାରୁ ସେ କହିଲେ, ଯେପର୍ଯ୍ୟନ୍ତ ମନ, ବଚନ, କର୍ମର ସତ୍ୟତା ଆଚରଣ ନ କରିଛି, ସତ୍ୟବଦଂ କହିବି କିପରି? ସତ୍ୟବଦଂ କେବଳ ମୁହଁରେ ଓଲଟେଇଲେ ତ ହେବନି, ଏହା ସର୍ବତୋ ଭାବରେ କରିବାକୁ ପଡ଼ିବ। ଏହା ଅଭ୍ୟାସ ସମୟ ସାପେକ୍ଷ।
ତେଣୁ ସେ ଚୁପ୍ ରହିଥିଲେ। ସତ୍ୟାନ୍ୱେଷଣ ଆଜି ନାନା ଭାଷାରେ ଅନୂଦିତ ହୋଇ ଶତାଧିକ ସଂସ୍କରଣ ପ୍ରକାଶିତ ହୋଇ ବିଭିନ୍ନ ଭାଷାଭାଷୀ ଲକ୍ଷ ଲକ୍ଷ ଅନୁରାଗୀମାନଙ୍କୁ ଅନୁପ୍ରାଣିତ କରିଛି। ଶ୍ରୀ ଶ୍ରୀ ଠାକୁର ପୂର୍ବତନ ପୂରକ ହୋଇଥିବାରୁ ସକଳ ଧର୍ମଶାସ୍ତ୍ରର ସାର ନିର୍ଯାସ ସତ୍ୟାନୁସରଣରେ ଯୁଗୋପଯୋଗୀ ଶୈଳୀରେ ଅଭିବ୍ୟକ୍ତ କରିଛନ୍ତି। ସତ୍ୟାନ୍ୱେଷଣର ଭାଷା, ଭାବ, ଶୈଳୀ, ଶବ୍ଦ ଅତୀବ ସହଜ ସରଳ ଓ ସାବଲୀଳ ଓ ସାର୍ବଜନୀନ, ସର୍ବକାଳୀନ, ସତ୍ତା ସମ୍ବର୍ଦ୍ଧନୀ ଓ ସର୍ବପରିପୂରଣୀ। ସତ୍ୟାନ୍ୱେଷଣ କେବଳ ଶତବାର୍ଷିକୀ ନୁହେଁ, ଭବିଷ୍ୟତରେ ସହସ୍ର ସହସ୍ର ବାର୍ଷିକୀ ମଧ୍ୟ ଉଦଯାପିତ ହେବ। ବନ୍ଦେ ପୁରୁଷୋତ୍ତମ। ଜୟଗୁରୁ।